ବିଦ୍ୟାଳୟରେ ପହଞ୍ଚିଲେ ବିଡ଼ିଓ, ପିଲାଙ୍କୁ ପଢ଼ାଇଲେ ପାଠ। ବିଡ଼ିଓଙ୍କ ଏଭଳି କାର୍ଯ୍ୟ ଦେଖିବାକୁ ମିଳିଛି ନୂଆଗାଁ ବ୍ଲକରେ। ବିଡ଼ିଓ ସଚ୍ଚିଦାନନ୍ଦ ମିଶ୍ର ସଅଁପଡ଼ାସ୍ଥିତ ଚିନ୍ତାମଣି ବିଦ୍ୟାପୀଠରେ ପହଞ୍ଚିଥିଲେ। ବିଡ଼ିଓ ବିଦ୍ୟାଳୟରେ ପହଞ୍ଚିବା ପରେ ଶ୍ରେଣୀଗୃହକୁ ଯାଇଥିଲେ। ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିବା ସହ ପିଲାଙ୍କୁ ପାଠ ମଧ୍ୟ ପଢ଼ାଇଥିଲେ। କିଭଳି ଭଲ ପାଠ ପଢ଼ି ଭଲ ମଣିଷ ହେବେ, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବିଡ଼ିଓ। ପ୍ରଶାସନିକ କ୍ଷେତ୍ରରେ ମୂଲ୍ୟବାନ ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପ୍ରତି ବିଡ଼ିଓଙ୍କ ଏଭଳି କାର୍ଯ୍ୟକୁ ନେଇ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ବିଡ଼ିଓଙ୍କ ଏଭଳି ନିଆରା କାର୍ଯ୍ୟକୁ ଜନସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ନାଁ ଠିକଣା?
ପ୍ରିୟଙ୍କା ପ୍ରଧାନ।
ସ୍କୁଲ ନାଁ କ'ଣ?
ଚିନ୍ତାମଣି ବିଦ୍ୟାପୀଠ, ସମ୍ପଡ଼ା।
ଆଜି ବିଡ଼ିଓ ଆସିଥିଲେ, କ'ଣ ପଢ଼େଇଲେ ନା କ'ଣ କ'ଣ କହିଲେ, କ'ଣ ଉପଦେଶ ଦେଲେ?
ସାଧାରଣ ସୁଧି ବିଷୟରେ କହିଲେ ଆଉ ଜିଲ୍ଲାରେ କେମିତି ଭଲ ଭାବରେ ମାର୍କ ରଖି ଆଗକୁ ବଢ଼ିବା, ସେ ବିଷୟରେ ବୁଝେଇଲେ।
ଆଉ କ'ଣ ପଢ଼େଇଲେ? ଆଉ କ'ଣ କେମିତି ଉପଦେଶ ଦେଲେ ଯେ କ'ଣ କ'ଣ କଲେ ତମ ସ୍କୁଲର ନାଁ ରହିବ?
ଏକାଗ୍ରତା ରକ୍ଷା କରି ପଢ଼ିବା ଓ ସମସ୍ତେ ମିଳିମିଶିକି ଚଳିବା।
କୁଲୁ ପ୍ରଧାନ।
କେଉଁ ସ୍କୁଲରେ?
ଚିନ୍ତାମଣି ବିଦ୍ୟାପୀଠ, ସମ୍ପଡ଼ା।
ଆଜି ବିଡ଼ିଓ ଆସିଥିଲେ?
ହଁ।
କ'ଣ କ'ଣ ବୁଝେଇଲେ, କ'ଣ ପଢ଼େଇଲେ?
ସେ ଆମେ ଲାଇବ୍ରେରୀ ଥିଲୁ, ସେ ଗଲେ ଯେ କହିଲେ ଲାଇବ୍ରେରୀ ଦ୍ୱାରା କ'ଣ ଉପକାର ହେଉଛି, କ'ଣ ଅପକାର ହେଉଛି, ସବୁ ପଚାରିଲେ।
ଆଉ କ'ଣ କହିଲେ?
ତାପରେ କହିଲେ ଆଉ ସମସ୍ତେ ପାଠ ପଢ଼, ଭଲ ପାଠ ପଢ଼।
କେମିତି ଲାଗିଲା ଆଜି?
ଭଲ ଲାଗିଲା।
ଆଉ ପିଲାମାନେ ଅତି ଅତି ଉଚ୍ଚ କୋଟିର ପିଲାମାନେ। ପିଲାମାନଙ୍କୁ ଦେଖୁଥିଲି, ଶିକ୍ଷାଦାନ ଏଠି ଅତି ନିଷ୍ଠାର ସହିତ ସାର୍ମାନେ ଦେଉଛନ୍ତି। ସାର୍ ଗୁରୁମାନେ ଅତି ଦକ୍ଷ ଆଉ ପିଲାମାନେ ବି ଅତି ଶୃଙ୍ଖଳିତ ଆଉ ବିଦ୍ୱାନ ମଧ୍ୟ। ମୁଁ ଭାବୁଛି ଚଳିତ ବର୍ଷ ଯେଉଁ ମାଟ୍ରିକ ପରୀକ୍ଷା ହେବ, ଏ ସମସ୍ତ ପିଲା ଅତ୍ୟନ୍ତ କୃତିତ୍ୱର ସହିତ ସମଗ୍ର ଜିଲ୍ଲାରେ ଭଲ ନାଁ କରିବ ସ୍କୁଲ। ଆଉ ଯାହା କିଛି ସ୍କୁଲର ସମସ୍ୟା ଅଛି, ମୁଁ ସାର୍ମାନଙ୍କ ସାଙ୍ଗେ କଥା ହେଉଥିଲି। ମୁଁ ଯାଇ ଏ ବିଷୟରେ ଆଲୋଚନା କରିବି, କରି କିଭଳି ତାକୁ ଦୂରୀକରଣ କରାଯିବ ଅତି ଶୀଘ୍ର, ତା ପାଇଁ ପଦକ୍ଷେପ ନେବି।
ଯାଉ, ମୁଁ ଶ୍ରୀଯୁକ୍ତ ଭୀମସେନ ସାହୁ, ପ୍ରଧାନ ଶିକ୍ଷକ, ଚିନ୍ତାମଣି ବିଦ୍ୟାଳୟ, ସମ୍ପଡ଼ା। ବଢ଼ିଆ ଲୋକ, ଟ୍ୟାଲେଣ୍ଟେଡ଼ ଲୋକ। ଆଡ଼ମିନିଷ୍ଟ୍ରେଟିଭ ଦୃଷ୍ଟିରୁ ସେ ତ ନିଶ୍ଚିତ ପ୍ରମ୍ପ୍ଟ ହେଇଥିବେ, କିନ୍ତୁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ବେଳେ ମୁଁ ବି ପ୍ରେଜେଣ୍ଟ ଥିଲି। ଅତି ସୁନ୍ଦର ଉଚ୍ଚକୋଟୀର ସିଏ ଇନଫର୍ମେସନ୍ ବା ସୂଚନା ସବୁ ପିଲାମାନଙ୍କୁ ଦେଲେ। ପିଲାମାନଙ୍କ ଠାରୁ ଇଣ୍ଟରାକ୍ସନ୍ ଭିତରେ ମଧ୍ୟ ସିଏ ପାଠପଢ଼ା ସଂକ୍ରାନ୍ତୀୟ ତଥ୍ୟ ଗୁଡ଼ିଏ ଜାଣିଲେ ସାର୍ ବି ଏବଂ ପିଲାମାନଙ୍କୁ ଉପଦେଶ ଦେଲେ ସେମାନେ ପରୀକ୍ଷାରେ ଏକଦମ ବଢ଼ିଆ କରିବେ। ପିଲାମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର 5T ସମସ୍ୟା ଭିତରେ ସାର୍ ତ ନିଜେ ଆମ ସହିତ ମିଶିକି ଆମର ସବୁ ପରାମର୍ଶ ବା କ'ଣ କେମିତି କରିବା କଥା କହିଲେ ଏବଂ ସାର୍ କହିଛନ୍ତି ଶୀଘ୍ର ଏଇ ସମସ୍ୟା ଆମେ ସର୍ଟ ଆଉଟ୍ କରିବୁ। ଆଉ ସାର୍ ନିଶ୍ଚିତ ଭାବରେ ବହୁତ ଭଲ ଲୋକ। ଆମେ ଆଶା କରୁଛୁ ଆମର ସବୁ ସମସ୍ୟା ସମାଧାନ ହେଇଯିବ।
ଅଷ୍ଟମ ନବମ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।